Good morning. ହଁ, ବାପା ଗୁଡ୍ ମର୍ଣ୍ଣିଂ କହିଦିଅ। ଆଉ ତୁମର ଆଜି ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ ଧନ। Thank you କହିଦିଅ, thank you ମାମାକୁ କହିଦିଅ। ଫ୍ଲାଇଂ କିସ୍ ଦେଇଦେଲ। Thank you କହିଦିଅ, thank you.
ଏ ବାବା।
Thank you କୁହ ଟିକେ।
ବାବା, ମାମାକୁ ଟିକେ କୁହ thank you.
ତମର ଆଜି ହ୍ୟାପି ବର୍ଥଡେ।
ବାବା।
ଖାଲି ଫ୍ଲାଇଂ କିସ୍ ଦଉଛ।
କୁହ ମାମା।
Happy birthday.
ମାମାକୁ thank you କୁହ।
Thank you, welcome, welcome. ବାପା ତମକୁ ୱିଶ୍ କରିଛନ୍ତି, ବାପା ୱିଶ୍ କରିଛନ୍ତି।
ସକାଳ ସକାଳ ଏଇଠି ବାପ ପୁଅ ଗାଧେଇକି ଆସିଗଲେଣି। ଆଜି ହେଉଛି ସେପ୍ଟେମ୍ବର 24 ତାରିଖ, ବାବୁର ଆଜି ଜନ୍ମଦିନ। ବାବୁକୁ ଆଜି 2 ବର୍ଷ ପୁରିଗଲା। ଦେଖିବା କ'ଣ କ'ଣ ହେଉଛି ଦିନ ସାରା।
ଏବେ ତମେ ମନ୍ଦିର ଯିବ? ଭୂର ମନ୍ଦିର ଯିବ? ଯିବନି? ନୂଆ ଡ୍ରେସ୍ ପିନ୍ଧିଛ, ମନ୍ଦିର ଯିବା। ହାଇ କରିଦିଅ ସମସ୍ତଙ୍କୁ, ହାଇ ହାଇ କରିଦିଅ। ମନ୍ଦିର ଯିବନି ତ? ସମସ୍ତେ ପଳେଇଯିବେ ମୁଛା। ବାପା ଦେଖ ବାହାରି ପଡ଼ିଲେନି। ଦେଖ ଦେଖ, ମତେ ଦେଖ, ମତେ ଟିକେ ଭଲ ଲାଗୁନି, ଭଲ ଲାଗୁନି। ବାପା ନାଇଁ ବାହାରି ପଡ଼ିଲେନି। ଭଲ ଲାଗୁନି। ବାହାରି ପଡ଼ିଲେନି। ମୁଁ ଯିବା। ଗାଡ଼ି ଚାବି, ହେଲମେଟ ଦେଖାଉ ମତେ। ପାଉ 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 ପାଉଟା ନାହିଁ।
ତ ସାଙ୍ଗମାନେ, ଏଇଠି ବାବୁ ତ ତା ବାପା ସହ ଗାଧେଇକି ପଳେଇ ଆସିଥିଲା। ତାକୁ ଏବେ ମୁଁ ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ବି ରେଡ଼ି କରିଦେଲି। ତା ବାପା ବି ଏଇଠି ରେଡ଼ି ହେଉଛନ୍ତି। ଭିଡ଼ିଓ ତ କେବେଠୁ ସୁଟ୍ କରିଦେଇଥିଲି, ବଟ୍ ମୋର ତଣ୍ଟି ପୁରା ବସିଯାଇଛି। ଆପଣମାନେ ଶୁଣିପାରୁଥିବେ ମୋ କଥାରୁ, ମୋତେ ବହୁତ ଜୋରରେ ଥଣ୍ଡା ଜ୍ୱର ହେଇଯାଇଥିଲା। ବାବୁର ବି ଏବେ ଯାଏ ବି ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି, ଭଏସ୍ ରେକର୍ଡ଼ କରିନଥିଲି, ସେଇପାଇଁ ଭିଡ଼ିଓ ପକାଇ ପାରୁନଥିଲି। ଏବେ ଆମେ ମନ୍ଦିର ବାହାରିଛୁ। ବର୍ଷା ବାହାରେ ବହୁତ ଜୋରରେ ହେଉଛି। ବର୍ଷା ଛାଡ଼ୁ, ତାପରେ ବାହାରିବା। ବର୍ଷା ତ ଏବେ ଟିକେ ଫାଙ୍କା ଦେଖେଇଛି, ଭାବିଲୁ ଏବେ ପଳେଇବୁ। ସକାଳଠୁ ପୁରା ବର୍ଷା ଲାଗିକି ରହିଛି, ଜମା ବି ଛାଡ଼ୁନଥିଲା ବର୍ଷା। ଏବେ 9:30 ପାଖାପାଖି ହେଲାଣି। ଏବେ ଆମେ ବାହାରିଛୁ ମନ୍ଦିର। ଫାଷ୍ଟ ଆଗ ଆମ ଗାଁ ମନ୍ଦିର ଯିବୁ, ତାପରେ ଟିକେ ଜଳେଶ୍ୱର ଯିବାର ଅଛି, କାଳୀ ମନ୍ଦିର। ମାର୍କେଟରୁ ଭୋଗ କିଣାକୁଣି କରି ଆସିକି ଆମେ ଏଇଠି ମନ୍ଦିରରେ ପହଞ୍ଚିଗଲୁ। ବାବୁ ତାକୁ ଧରିବା ପାଇଁ ଦଉନି, ଚାଲି ଚାଲି ଆସୁଛି ସେ। ପୂଜା ତ ଏଯାଏ ହେଇନି, ନନା ଏଯାଏ ଆସିନାହାନ୍ତି ମନ୍ଦିରକୁ। ତ ଆମେ ଏଇଠି ମୁଣ୍ଡିଆ ମାରିକି ପଳେଇବୁ, କାହିଁକିନା ଆମକୁ ସେଠିକି ଯିବାର ଅଛି, ନହେଲେ ସେଠି ପୁଣି ପୂଜା ସରିଯିବ। ଏଇଠି ଖାଲି ମୁଣ୍ଡିଆ ମାରିକି ପଳେଇବୁ ସେଟାକୁ। ପୁଣି ଘରେ ବି ବହୁତ ସାରା କାମ ଅଛି, ଆସିଲେ ଭୋଗ ଫୋଗ ତିଆରି କରିବାର ଅଛି, କାହିଁକିନା ଘରେ ବି ଆମର ପୂଜା ହେବ, ସତ୍ୟନାରାୟଣ ପୂଜା। ସେଇଥିପାଇଁ ଆମକୁ ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି। ସାଙ୍ଗମାନେ, ବାବୁକୁ ଆପଣମାନେ ମାର୍କ କରିଛନ୍ତି, ଦେଖୁଛନ୍ତି, ମୁଁ ଠାକୁରଙ୍କୁ ଯେମିତି ମୁଣ୍ଡିଆ ମାରୁଛି, ଯେମିତି ହାତ କରିକି, ସେ ବି ଠାକୁରଙ୍କୁ ସେମିତି ମୁଣ୍ଡିଆ ମାରୁଛି। ଛୋଟ ପିଲାମାନଙ୍କୁ ନା ଏବେ ଆପଣମାନେ ଯେମିତି ଶିଖେଇବେ, ସେମାନେ ସେମିତି ଶିଖେଇବେ। ଦେଖୁଥିବେ, ତା ବାପା ଯେମିତି ହାତ କରୁଛନ୍ତି, ସିଏ ବି ସେମିତି କରୁଛି। ଆପଣମାନେ ମୋ ବାବୁକୁ ଢେର ସାରା ଆଶୀର୍ବାଦ କରିବେ ତା ଜନ୍ମଦିନରେ। ଏବେ ଆମେ ଚାଲିଲୁ। ଆସିକି ଏବେ ଜଳେଶ୍ୱରରେ ପହଞ୍ଚି ଗଲୁଣି। ଫାଷ୍ଟ ଆଗ ବଣିଆ ଦୋକାନ ଯାଇଥିଲୁ, ସେଇଠି ଆମର ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଆଣିବାର ଥିଲା। ଥରେ ଆମର ଏମିତି ଫାଷ୍ଟ ଆନିଭର୍ସରୀରେ ଏଇଠି କାଳୀ ମନ୍ଦିର ଆସିଥିଲୁ। ବାବୁର ବାପା ଏଇଠି ଗୋଟେ ମାନେ ଠାକୁରଙ୍କୁ ଶାଢ଼ୀ ଦେବେ ଗୋଟେ କହୁଥିଲେ, ତ ସେଦିନ ଆଉ ଟାଇମ୍ ନଥିଲା, ସେଥିପାଇଁ ମୁଁ କହିଲି ପରେ ଦେବା, ପରେ ପରେ କହିକି ଏମିତି ରହିଯାଇଛି। ତ ଆଜି ଠାକୁରଙ୍କ ପାଇଁ ଗୋଟେ ଶାଢ଼ୀ ନେଇନେଲୁ। ତାପରେ ଏଠି ସନ୍ଦେଶ ଆଣିବା ପାଇଁ ଯାଇଥିଲୁ, ଭୋଗ ଲଗେଇବା, ଘର ପାଇଁ ବି କିଛି ନେବାର ଅଛି। ସତ୍ୟନାରାୟଣ ପୂଜାରେ ଲାଗେ ସନ୍ଦେଶ, ତ ଘର ପାଇଁ ବି କିଛି ନେଇନେଲୁ। ତାପରେ ଟିକେ ଫୁଲ ଦୋକାନ ଯାଇଥିଲୁ, ଘର ପାଇଁ ଫୁଲ ନେବାର ଥିଲା, ଏଠି ଠାକୁରଙ୍କ ପାଇଁ ବି ନେବାର ଥିଲା, ନେଇନେଲୁ ଫୁଲ। ଆହୁରି ମୋର ଟିକେ ଠାକୁରଙ୍କ ପାଇଁ ଦୀପ ଆଣିବାର ଅଛି, ଧୂପ ଦୀପ, ଏଇଠି ଯାଇକି ନେଇ ଆସିଥିଲି ପୁଣି ଥରେ ବଣିଆ ଦୋକାନରୁ। ଆଜି ନା ପାଗଟା ପୁରା ମସ୍ତ ହେଇଛି, ଯାହା ହଉ ବର୍ଷା ବି ଏବେ ଟିକେ ଫାଙ୍କା ଦେଖେଇଲା, ଆରାମସେ ଆସିକି ଆମେ ପୂଜା ବି ଦେଇପାରିଲୁ।
ତ ନହେଲେ ସକାଳଠୁ ତ ଯେମିତି ବର୍ଷା ହେଉଥିଲା, ମାନେ ମୁଁ ଭାବିଥିଲି ଆଉ ଆଜି ଆସିପାରିବୁନି ଆମେ ମନ୍ଦିରକୁ, କିନ୍ତୁ ଏବେ ପାଗଟା ପୁରା ଫାଙ୍କା ଦେଖେଇଛି। ଏଇଟା ଆମର କାଳୀ ମନ୍ଦିରଟା। ଆସିଲେ ନା ଏଠାକୁ ବହୁତ ଶାନ୍ତି ଲାଗେ, ମାନେ ଯିବା ପାଇଁ ଟୋଟାଲି ଇଚ୍ଛା ହୁଏନି। ଚାଲନ୍ତୁ ଦେଖିବା ନନା ଆସିଲେନି କି ନାହିଁ ଭିତରେ। ତ ସାଙ୍ଗମାନେ, ନନା ତ ଏବେ ଆସିଯାଇଛନ୍ତି। ଆମେ ଆସିଲା ବେଳକୁ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ତ ଏଇଠି ଯିଏ ବି ଆସିଲେ ତାପରେ ତାଙ୍କର ପୁଣି ଥରେ ପୂଜା ହୁଏ। ତ ଥରେ ପୂଜା, ଫାଷ୍ଟ ପୂଜା, ମନ୍ଦିର ପୂଜା ସରିଯାଇଥିଲା, ତାପରେ ବି ଥରେ ପୂଜା ସରିଯାଇଥିଲା। ତାପରେ ଆମେ ଆସିଲୁ ଏଇଠି। ତାପରେ ନନା ଭୋଗ ଲଗେଇଦେଲେ, ତାପରେ ଠାକୁରଙ୍କ ପାଖରେ ଶାଢ଼ୀ ବି ଲଗେଇଦେଲେ, ଆଉ ନନା ପୂଜା ବି ବଢ଼ିଆ ସେ ପୁରା ସାରିଦେଲେ। ତାପରେ ପୂଜା ସରିଲା ପରେ ବି ଆମେ ବି ଠାକୁରଙ୍କୁ ମୁଣ୍ଡିଆ ମାରିକି ନନାଙ୍କୁ ଦକ୍ଷିଣା ଦେଇଦେଲୁ। ତାପରେ ଏଇଠି ଆମେ ଟିକେ ଫଟୋ ସୁଟ୍ କରୁଥିଲୁ। ତାପରେ ଏବେ କାମ ତ ଏଠି ସରିଗଲା, ଚାଲିଲୁ ମାର୍କେଟରେ ଆହୁରି କିଛି କିଛି ଟିକେ କାମ ଅଛି। ଏଇଠି ଫାଷ୍ଟ ଆଗ କେକ୍ ଦୋକାନ ଯାଇଥିଲୁ, ବାବୁ ପାଇଁ କିଛି କିଛି ସାମାନ ନେବାର ଥିଲା। କେକ୍ ତ ଏଠୁ ନେବାର ନାହିଁ, କାହିଁକିନା ଆମ ଗାଁରେ କେକ୍ ଅର୍ଡ଼ର ଦିଆହେଇଛି, ସେଇଠୁ ନେବାର ଅଛି। ତାପରେ ଏମିତି ଛୋଟିଆ ମୋଟିଆ କାମ ସାରିକି ଆମେ ଘରକୁ ପଳେଇ ଆସିଲୁ। ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆମେ ଟିକେ ବ୍ୟାଙ୍କ ବି ଯାଇଥିଲୁ ମଝିରେ, ମୁଁ ଆଉ ସେଇଠି କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି। ବ୍ୟାଙ୍କରେ ଟିକେ କାମ ଥିଲା, ସାରିକି ଘରକୁ ଆସିଲା ବେଳକୁ ନାହିଁ 2ଟା 2:30 ପାଖାପାଖି ହେଇଗଲାଣି। ତ ଆସିକି ଆମେ ସାଙ୍ଗେ ସାଙ୍ଗେ ଭୋଗ ତିଆରି କରିବାରେ ଲାଗି ପଡ଼ିଥିଲୁ, କାହିଁକିନା ଆମେ 2 ଜଣ ହିଁ ଉପାସ ଥିଲୁ, ସେଇଥିପାଇଁ ଆମେ ଭୋଗ ତିଆରି କରୁଥିଲୁ। ବୋଉ ସେପଟେ ତାର ଖାଇବା ପାଇଁ ପ୍ରସ୍ତୁତ ଚଲେଇଥିଲା, ବାବୁ ଏଇଠି ତାର ଖେଳୁଛି। ବାପା ଏପଟେ ଆମେ ଆସିଲା ବେଳକୁ ମାନେ ସବୁ ସଜବାଜ କରିକି ରଖିଦେଇଛନ୍ତି। ନନାଙ୍କର ଯାହା ଯାହା ଦରକାର ସେ ତ ଲିଷ୍ଟ ଦେଇ ଦେଇଥିଲେ, ବାପା ସବୁ ଏଇଠି ସଜ କରିକି ରଖିଦେଇଛନ୍ତି। ଆଉ ବାପା ବୋଉ ମିଶିକି ଡୁହୁଳ ବି ତିଆରି କରିଦେଇଥିଲେ। ଏଇଠି ଚିନି ମିଠି ବି ତିଆରି ଆମର ସରିଗଲା। ବାପା ଏଇଠି ବି ସବୁ ସଫା କରିଦେଇଛନ୍ତି। ଏଇଠି ଆମର ପୂଜା ହେବ ଆର ରୁମ୍ଟାରେ। ବୋଉ ଏପଟେ ସନ୍ଧ୍ୟାରେ ଖାଇବା ପାଇଁ ପ୍ରିପେୟାର କରୁଛି, ସୁଜି ଟାଳୁଛି, ସୁଜି ହେବ। ତା ଝିଅକା ତ ଏଯାଏ ଆସିନାହାନ୍ତି, ସେମାନେ ବି ଆସିବେ, ଦେଲେ ସାଙ୍ଗ ହେଇ ସେମାନେ ରୋଷେଇ କରିବେ, ଆମେ ଏପଟେ ପୂଜାରେ ବସି ପଡ଼ିବୁ। ତା ଭିତରେ ନନା ବି ଆସିଯାଇଥିଲେ, ତାଙ୍କ ପାଖକୁ ସବୁ ସଜ ବି କରିଦେଲେ। ଏଇଠି ସବୁ ନନା ବସିକି ସଜ କରୁଛନ୍ତି। ବାବୁ ବି ଏପଟେ ତାର ସବୁ କିଛି କିଛି ସାମାନ ବୋହିକି ସବୁ ନନାଙ୍କୁ ଦେଇଦେଉଛି। କିଛି କିଛି ରହିଯାଇଛି, ଦେଖିପାରୁଥିବେ କେମିତି ନେଇକି ସେ ସବୁ ଦେଇଦେଉଛି ନନାଙ୍କୁ। ବାବୁ ନାହିଁ ପାରିଗଲାନି। ଆଗ ବର୍ଷ ଯେତେବେଳେ ଏମିତି ପୂଜା ହେଉଥାଏ ସେ ବହୁତ ଛୋଟ ଥିଲା, ସେଥିପାଇଁ ସେ କିଛି ଜାଣିପାରୁନଥିଲା। ଏ ବର୍ଷ ସବୁ ଜାଣିଗଲାନି, ସେଥିପାଇଁ ନନା କହୁଛନ୍ତି ଆଗ ବର୍ଷ ତୁ ଛୋଟ ଥିଲୁ, କିଛି ଜାଣିପାରୁନଥିଲୁ, କିଛି ମୋତେ ଦେଇପାରୁନଥିଲୁ, ଏ ବର୍ଷ ପାରିଗଲୁନି, ସେଥିପାଇଁ ମୋତେ ସବୁ ଦେଇଦେଉଛୁ ଆଣିକି। ଆଗ ବର୍ଷ ବାବୁର ଜନ୍ମଦିନର ବି ଏମିତି ତାର ସତ୍ୟନାରାୟଣ ପୂଜା ହେଇଥିଲା। ବାକି ଆଗ ବର୍ଷ ସମସ୍ତେ ବନ୍ଧୁବାସ ଆସିଥିଲେ, ଏଇଠି ଗାଁ ପାଖରେ ଆମର ବହୁତ ଲୋକ ଖାଇ ବି ଥିଲେ। ବାକି ଏ ବର୍ଷ ସେମିତି କିଛି ଏତେ ବି ଧୁମଧାମ ହେଉନି, କାହିଁକିନା ଘରେ ତ କାହାରି ବି ଦେହ ଭଲ ନାହିଁ। ଏମିତି ପୂଜା ଟିକେ କରିଦିଆହେବ, ତାପରେ ହାଲକା ଫୁଲକା ଏମିତି ତା ଝିଅକା ଆସିବେ, ତା ଆଈ ତ ଆସିଛନ୍ତି, ତା ବାପା ଆସିଛନ୍ତି। ଦେଖିବା ସନ୍ଧ୍ୟାରେ କ'ଣ ହେଉଛି। ତାପରେ ନନା ଏଇଠି ବାବୁର ଆଉ ଗୋଟେ ନୂଆ ଡ୍ରେସ୍ ପୂଜାରେ ଲଗେଇଦେଲେ। ସକାଳେ ଯେଉଁଟା ପିନ୍ଧିଥିଲା ସେଇଟା ତା ବାପା ଆଣିଥିଲେ, ଏଇଟା ତା ଆଈ ଆଣିଥିଲେ। ନନା ଏଇଠି ପୂଜାରେ ଲଗେଇକି ତାକୁ ଚନ୍ଦନ ହେକା ପିନ୍ଧେଇ ଦେଲେ। ତାପରେ ଆମେ ସବୁ ବସି ପଡ଼ିଲୁ ସଂକଳ୍ପ ହେବା ପାଇଁ। ମୁଁ ଏଇଠି ଭିଡ଼ିଓ ବନାଉଥିଲି, ବାବୁର ବାପା କହିଲେ ନନା ଆଡ଼କୁ ଟିକେ ବୁଲାଅ, ନନାଙ୍କୁ ବି ଭିଡ଼ିଓରେ ଆଣ। ଏଇଠି ପୂଜା ଚାଲିଛି। ବାବୁ ଏଇଠି ନନାକୁ କ'ଣ କହୁଛି ଆପଣମାନେ ବୁଝିପାରୁଛନ୍ତି? ନନା ଯେଉଁ ତା ବାପାଙ୍କ ହାତରେ ଯେଉଁ କୁଶ କ'ଣ ଲଗାନ୍ତି ସଂକଳ୍ପ ମାନେ, ସେଇଟା ଲଗେଇଲେ ତ ତାକୁ ଦେଲେନି, ସେଇଥିପାଇଁ ସେ ନନାକୁ କହୁଛି ଯେ ମୋତେ ବି ଦିଅ। ସେଥିପାଇଁ ନନା ପୁଣି ତା ପାଇଁ ଗୋଟେ ରେଡ଼ି କଲେ। ତ ସାଙ୍ଗମାନେ, ଏବେ ତ ଟାଇମ୍ 6ଟା ପାଖାପାଖି ହେଲାଣି। ନନା ଏବେ ବହି ପଢ଼ି ସାରିକି ପୂଜା କାମ ଏବେ ସମ୍ପନ୍ନ କଲେ। ତାପରେ ଆମେ ସମସ୍ତେ ମୁଣ୍ଡିଆ ମାରିଦେଲୁ। ତା ଭିତରେ ତା ଝିଅକା ବି ଆସିଯାଇଥିଲେ। ତାପରେ ଆମେ ନନାଙ୍କୁ ଦକ୍ଷିଣା ଦେଇକି ଆମେ ଏବେ ନନାଙ୍କୁ ବିଦାୟ ଦେଉଛୁ। ତାପରେ ଦେଖିବା କ'ଣ ସବୁ ହେବ। ବାବୁ ତ ଏବେ ଶୋଇଯାଇଛି। ଏବେ ବି ତ ବାହାରେ ବହୁତ ଜୋରେ ବର୍ଷା ହେଉଥିଲା, ସେଇଥିପାଇଁ ତା ଝିଅ ଏକା ତରତରରେ ପୁରା ଉଦା ହେଇକି ଆସିଛନ୍ତି। ସେଇଥିପାଇଁ ବାବୁ ପାଇଁ ଏକାଥରେ ମାନେ 5-6ଟା ଖଣ୍ଡେ ଡ୍ରେସ୍ ନେଇ ଆସିଛନ୍ତି। ସିଏ ତାର ଯେଉଁଟା ଗୋଟେ ବାଛିକି ନେବ। ସେ ଦୋକାନରେ ଆଉ ବାଛି ପାରୁନାହାନ୍ତି, ସେଇଥିପାଇଁ ନେଇ ଆସିଛନ୍ତି ସବୁ। ତାପରେ ଆମର ରୋଷେଇଟା ବାକି ରହିଯାଇଥିଲା ଟିକେ, ପନିରଟା ଟିକେ ବାକି ରହିଯାଇଥିଲା। ନନା ଆସିଗଲେ, ସେଇଥିପାଇଁ ସେଇଟା ଏବେ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲୁ। ରୋଷେଇ ସରିଲା ପରେ ବି ସମସ୍ତେ ବସିକି ଖାଇଦେଲୁ ବାବୁକୁ ୱେଟ୍ କରି କରି। ଯେହେତୁ ବାବୁ ତ ଶୋଇଯାଇଛି, ସେ ଉଠିଲେ କେକ୍ କାଟିବ, ସେଥିପାଇଁ ଆମେ ତାକୁ ୱେଟ୍ କରି କରି ସମସ୍ତେ ବସିକି ଖାଇଦେଲୁ। ଭାବିଲୁ ଖାଇସାରିଲା ପରେ କେକ୍ କାଟିବୁ ଆରାମସେ ଦେଲେ ବାବୁ ବି ସେତେବେଳକୁ ଉଠି ପଡ଼ିବ। ତାର ନିଦଟା ବି ଟିକେ, ମାନେ ସେ ଆଜି ଦିନ ସାରା ଶୋଇନି ନା, ନହେଲେ ଏବେ ଉଠେଇଦେଲେ କଞ୍ଚା ନିନ୍ଦିଆ ହେଲେ ସେ କାନ୍ଦିବ। ଆମେ ଖାଇସାରିଲାକୁ ତାର ବି ଟିକେ ଶୋଇବା ଠିକ୍ ହେଇଯାଇଥିବ, ତ ତାକୁ ଉଠେଇବା, ଦେଖିବା କ'ଣ ହେଉଛି। ତା ଭାଇ ତ ଖାଲି ପୁରା ଏପଟ ସେପଟ ହେଉଛନ୍ତି, ମାଇ ତାକୁ ଉଠାଉ ଉଠାଉ କହି।
ଭାଇ ଏକା ଆଇଛନ୍ତି ଦେଖ। ଧନ ଉଠ, ଭାଇ କେକ୍ ବେଲୁନ ଦେଖିବ ଆସ। ଆଖି ଖୋଲୁନି ଧନ, ଉଠ, ୱେଟ୍ କରିଛନ୍ତି ସବୁ। ପାଗଲା, ଏ ପାଗୁଲୁ ଉଠ। ହେଇ ଉଠିଲା, ହେଇ ଉଠିଲା ଗୁନୁ।
କେକ୍ କାଟା। ଛୁରୀ କାଇଁ? ଗୋଡ଼ କର।
Happy birthday to you. Happy birthday to you.
ଭାଇକି ଖୁଇଦିଅ ତ ଗୁନୁ, ଭାଇକି ଖୁଇଦିଅ, ଭାଇକି ଖୁଇଦିଅ। ଏଇ କାନ୍ଦୁରୁ ଭାଇକି ଖୁଇଦିଅ। ଟିକେ ଦେ।
ଆଇସ୍ କେକ୍ଟା ନା ସାଙ୍ଗେ ସାଙ୍ଗେ।
କି ଭାଇ?
ବାପା ଖୋଇଦିଅ। ଏଇ ଦେଖ, ବାପା ଖୋଇছে, ବାପା ଖୋଇଦିଅ।
ଆ କର।
ମାମା ଗୋଟେ ଖୋଇଦିଅ ମାମା।
ତ ସାଙ୍ଗମାନେ, ଫାଇନାଲି ଏବେ ତ କେକ୍ କାଟା ସରିଗଲା। ବାବୁକୁ ତ ଆମେ ସେତେବେଳେ ଉଠେଇଦେଲୁ, ହେଲେ ପୁରା ଅଧଘଣ୍ଟେ ଘଣ୍ଟେ ଲାଗିଗଲା ତାକୁ ଭଲେଇବା ପାଇଁ, ଯେହେତୁ ସେ କଞ୍ଚା ନିଦିଆ ହେଇଛି ନା, ଜମା ବି ଶୋଇନି ଦିନ ସାରା। ତ ଶୋଇଥିଲା, ଏବେ ଆଉ ଘଣ୍ଟେ 2 ଘଣ୍ଟା ହେଇଛି କି ନାହିଁ। ସେ ତ ନହେଲେ ଜମା ବି ଆଜି ଉଠି ହିଁ ନଥାନ୍ତା, କିନ୍ତୁ ତାକୁ କେକ୍ କାଟିବାର ଥିଲା ଟିକେ, ସେଇଥିପାଇଁ ଆମେ ତାକୁ ଉଠେଇଦେଲୁ। ତ ବହୁତ ଅଧଘଣ୍ଟେ ଘଣ୍ଟେ ବୁଲାବୁଲି କଲା ପରେ ସେ ଟିକେ ଚୁପ୍ ହେଲା। ତାପରେ ଆରାମସେ ଠିଆ ହେଇକି କେକ୍ ବି କାଟିଲା। ଆମେ ତ ଭାବିନଥିଲୁ ଆଜି କେକ୍ କାଟିବ। ତ ଫାଇନାଲି ଏବେ ସବୁ କାମ ସରିଗଲା। ତାପରେ ଏଇଠି ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି। ଖିଆଖୁଇ କାମ ବି ତ ସରିଯାଇଛି, ଆଉ ତ କେହି ଖାଇବେନି।
ଏଇ ନେ, ଦେଖ ଦେଖ। Happy birthday, happy birthday Gunu. କାଢ଼ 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 କାଢ଼। ତା ଭିତରେ କ'ଣ ଅଛି କାଢ଼। ଭାଇକି ଦିଅ, କାଟିଦେବେ ଭାଇକି।
ଏଇଟା ମୁଁ ବାବୁ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଥିଲି, ଆଉ ତା ହାତରେ ଯେଉଁ ବଳାଟା ପିନ୍ଧିଛି ସେଇଟା ତା ପାଇଁ ତା ଜେଜେ ଆଣିଥିଲେ, ତା ଆଈ ବି ଆଣିଥିଲା, ତା ଝିଅ ବି, ତା ବାପା ବି, ଏମିତି ସମସ୍ତେ ତା ପାଇଁ ଗୋଟେ ଗୋଟେ ଛୋଟିଆ ଛୋଟିଆ ଗିଫ୍ଟ ଆଣିଥିଲେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ।